ମୁଖ୍ୟମନ୍ତ୍ରୀଙ୍କୁ ବିକାଶ ଚିନ୍ତା। ନବୀନଙ୍କୁ ଘାରିଛି ଶିଳ୍ପ ସମୃଦ୍ଧ ରାଜ୍ୟର ସ୍ୱପ୍ନ। ଜନ୍ମଦିନରେ ବି ନିବେଶର ନକ୍ସା ଆଙ୍କିବାକୁ ତତ୍ପର ମୁଖ୍ୟମନ୍ତ୍ରୀ। ଖୁସି ମନାଇ ଜନ୍ମଦିନ ପାଳିବା ବଦଳରେ ରାଜ୍ୟ ସ୍ୱାର୍ଥ ପାଇଁ ହାଇଦ୍ରାବାଦ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିଜାମ ସହରରୁ ନିବେଶ ଆଣିବାକୁ ନିବେଶକ ସମ୍ମିଳନୀରେ ଉଦ୍ବୋଧନ ଦେବେ ନବୀନ। ଇଏ ଗୋଟିଏ କାହାଣୀ ନୁହେଁ। ନଜର ପକାନ୍ତୁ କେମିତି ମୁଖ୍ୟମନ୍ତ୍ରୀଙ୍କ ଉଦ୍ୟମରେ ବାସ୍ତବ ରୂପ ନେଉଛି ରାଜ୍ୟ ଶିଳ୍ପାୟନ। ନଭେମ୍ବର 2017ରୁ ଜୁଲାଇ 2021 ରାଜ୍ୟରେ 195ଟି ଶିଳ୍ପ ପ୍ରକଳ୍ପ ନେଇଛି ବାସ୍ତବ ରୂପ। ଏସବୁରେ 92,460 କୋଟି 84 ଲକ୍ଷ ଟଙ୍କାର ପୁଞ୍ଜିନିବେଶ ହୋଇଛି। 1,18,211 ଜଣଙ୍କୁ ମିଳିଛି ନିଯୁକ୍ତି ସୁଯୋଗ। ରାଜ୍ୟକୁ ପୁଞ୍ଜି ଆଣିବାକୁ ସରକାର 2016ରେ ଆରମ୍ଭ କରିଥିଲେ Make in Odisha Conclave. NTPC, MCL, Tata, TCS, SAIL, JSPL, IOCL ଭଳି ନାମୀ କମ୍ପାନୀ 2 ଲକ୍ଷ କୋଟିରୁ ଅଧିକ ପୁଞ୍ଜିନିବେଶ କରିଛନ୍ତି। 2018 ମେକ୍ ଇନ୍ ଓଡ଼ିଶାରେ ଚୀନ, ଜାପାନ, ଇଟାଲୀ, ସାଉଦି ଆରବ, ଦକ୍ଷିଣ କୋରିଆ ଭଳି ଦେଶର ପ୍ରତିନିଧି ଭାଗ ନେଇଥିଲେ। 4 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ପ୍ରସ୍ତାବ ଆସିଥିଲା, ଯାହାର ସୁଫଳ ଏବେ ମିଳିବା ଆରମ୍ଭ ହୋଇଛି। ଏବେ ପୁଣି ଏହାର ତୃତୀୟ ସଂସ୍କରଣ ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ମୁଖ୍ୟମନ୍ତ୍ରୀ ଦୁବାଇ, ଅହମ୍ମଦାବାଦ, ଦିଲ୍ଲୀ, ବେଙ୍ଗାଲୁରୁ, ମୁମ୍ବାଇ, ହାଇଦ୍ରାବାଦ ଯାଇ ସିଧାସଳଖ ପୁଞ୍ଜିପତିଙ୍କ ସହ କଥା ହୋଇ ଓଡ଼ିଶାକୁ ପୁଞ୍ଜି ନିବେଶର ବାଟ ଫିଟାଇଛନ୍ତି।
ଇନଭେଷ୍ଟମେଣ୍ଟ ବାହାରୁ ଆସୁ, ବାହାରୁ ଅର୍ଥ ପୁଞ୍ଜିନିବେଶ ହେଉ ଓଡ଼ିଶାରେ ଏବଂ ଓଡ଼ିଶାର ଅର୍ଥ ବ୍ୟବସ୍ଥା ସୁଦୃଢ଼ୀକରଣ ହେବା ସାଙ୍ଗେ ସାଙ୍ଗେ ଆମ ଏଠି ମାନେ ଯୁବପିଢ଼ିର ମଧ୍ୟ ଉତ୍ତରୋନ୍ନତି ହେଉ, ଏଇଟା ରାଜ୍ୟ ସରକାର ଚାହାନ୍ତି। ଅନେକ ଲୋକ ମଧ୍ୟ ଇଚ୍ଛା ପ୍ରକାଶ କରିଛନ୍ତି ଆମର ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ୱାନ୍ ଟୁ ୱାନ୍ରେ ଭେଟିବା ପାଇଁ।
ରାଜ୍ୟରେ ଦ୍ୱିତୀୟ ଇସ୍ପାତ କାରଖାନା ପାଇଁ ଦିନେ ସଂଘର୍ଷ କରୁଥିଲେ ବିଜୁବାବୁ। ଏବେ ତାଙ୍କ ପୁଅ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୂରଦୃଷ୍ଟି ସାଙ୍ଗକୁ ସ୍ୱଚ୍ଛ ପ୍ରଶାସନ ଯୋଗୁଁ ଶିଳ୍ପାୟନ ବିପ୍ଳବରେ ପରିଣତ ହୋଇଛି। ପ୍ରଚୁର ପରିମାଣର ଲୁହାପଥର ଓ ବକ୍ସାଇଟ୍ ମହଜୁଦ ଥିବାରୁ ମେଟାଲ ଇଣ୍ଡଷ୍ଟ୍ରି ଉପରେ ସମସ୍ତଙ୍କ ନଜର ଥିଲା। ହେଲେ ଏବେ ଧାତବ ଶିଳ୍ପ ସହ କେମିକାଲ, ଫର୍ଟିଲାଇଜର, ଖାଦ୍ୟ ପ୍ରକ୍ରିୟାକରଣ, କୃଷି, ପର୍ଯ୍ୟଟନ, ପ୍ଲାଷ୍ଟିକ ଶିଳ୍ପର ବି ଦ୍ରୁତ ଅଭିବୃଦ୍ଧି ହେଉଛି। କରୋନା ଭଳି ମହାମାରୀ ସମୟରେ ଦେଶର ଅର୍ଥନୀତି ସଙ୍କଟରେ ଥିବାବେଳେ ଓଡ଼ିଶା ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛି। ପୁଣି ଆଇଟି କ୍ଷେତ୍ରରେ ଓଡ଼ିଶା ନୂଆ ଉଦାହରଣ ସୃଷ୍ଟି କରିବାକୁ ଯାଉଛି। ଆଇବିଏମ୍, ଡେଲଏଟ୍ ଭଳି କମ୍ପାନୀ ଓଡ଼ିଶାରେ ସେମାନଙ୍କ ଶାଖା ଖୋଲିବା ସହ ବର୍ତ୍ତମାନ ଥିବା ବଡ଼ ବଡ଼ କମ୍ପାନୀ ସମ୍ପ୍ରସାରଣ ପାଇଁ ଯୋଜନା କରୁଛନ୍ତି।
ଆମେ ଯେଉଁ ମେକ୍ ଇନ୍ ଓଡ଼ିଶା କରିବାକୁ ଚେଷ୍ଟା କରିଛେ ବା ବିଭିନ୍ନ ମେଟ୍ରୋ ସିଟିକୁ ଯାଇ ଏବଂ ଇଣ୍ଡଷ୍ଟ୍ରିଆଲିଷ୍ଟକୁ ତାଙ୍କ ଏରିଆରେ ଯାଇ ତାଙ୍କୁ ଆକ୍ଚୁଆଲ ଏନକରେଜ୍ କରିବା, ଓଡ଼ିଶାର ଗ୍ରୋଥ୍ ଷ୍ଟୋରିଟା ତାଙ୍କ ଆଗରେ ଜଣେଇବା ଏବଂ ଓଡ଼ିଶା ପ୍ରତି ସେମାନଙ୍କୁ ଉତ୍ସାହପ୍ରଦ ଭାବରେ ତାଙ୍କୁ ଆକ୍ଚୁଆଲି ଇନଭାଇଟ୍ କରିବା, ସେଇଟା ଗୋଟେ ମୁଁ କାହିଁ ଭାବେ ଯେ କେବଳ ଓଡ଼ିଆ ନାହିଁ, ମାନେ ଓଡ଼ିଶା ବାହାରେ ମଧ୍ୟ ଓଡ଼ିଶା ପ୍ରତି ଗୋଟେ ବହୁ ପ୍ରକାର ଆଟ୍ରାକ୍ସନ୍ ଆକ୍ଚୁଆଲି ଜନ୍ମ ନେଇଛି।
ସାରା ଦେଶର ଇସ୍ପାତ ହବ୍ ପାଲଟିଲାଣି ଓଡ଼ିଶା। ରିଫାଇନାରୀ କ୍ଷେତ୍ରରେ ମଧ୍ୟ ପାରାଦୀପ ଓ ଧାମରା ପ୍ରକଳ୍ପ ରାଜ୍ୟକୁ ନୂଆ ପରିଚୟ ଦେଇଛି। ସେହିଭଳି ଏବେ ଖାଦ୍ୟ ପ୍ରକ୍ରିୟାକରଣ, କୃଷି ଓ ଆଇଟି ଶିଳ୍ପ ଉପରେ ମଧ୍ୟ ଅନେକ ଗୁରୁତ୍ୱ ଦିଆଯାଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କଠିନ ପରିଶ୍ରମ, ଦୂରଦୃଷ୍ଟି ପାଇଁ ଓଡ଼ିଶାରେ ଶିଳ୍ପାୟନ ଆଜି ବିପ୍ଳବରେ ପରିଣତ ହୋଇଛି। ପୁଞ୍ଜି ନିବେଶ କ୍ଷେତ୍ରରେ ଓଡ଼ିଶା ଯେତିକି ଆଗରେ ରହିଛି, ଏହାକୁ ବାସ୍ତବ ରୂପ ଦେବାକୁ ଏବଂ ନେକ୍ସଟ ଲେବୁଲକୁ ନେବା ପାଇଁ ସାମଗ୍ରିକ ଆପ୍ରୋଚ୍ ଉପରେ ବି ଫୋକସ୍ କରାଯାଉଛି। ଭୁବନେଶ୍ୱରରୁ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।